ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଲା ଏକ ଭୟଙ୍କର ଖବର। ବଡ଼ ଧରଣର ବନ୍ୟା ଆସିବ ବ୍ରାହ୍ମଣୀ ନଦୀରେ। ହଁ ଦର୍ଶକ ବନ୍ଧୁ, ମନ୍ଦିରା ଖୋଲିଲେ ନଅଟି ଗେଟ୍, ଫୁଲିବ ବ୍ରାହ୍ମଣୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିଶ୍ଚୟ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦିରା ଡ୍ୟାମର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଡ୍ୟାମର ସାତଟି ଗେଟ୍ ଓ ଦୁଇଟି ସୁଇଚ୍ ଗେଟ୍ ଖୋଲିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ଶଙ୍ଖ ଓ କୋଇଲର ସଂଯୋଗ ସ୍ଥଳରୁ ଉତ୍ପତ୍ତି ହୋଇଥିବା ବ୍ରାହ୍ମଣୀ ନଦୀର ଜଳପତନ ବଢ଼ିବା ନିଶ୍ଚିତ ହୋଇଛି। ଏଥିପାଇଁ ତଳିଆ ମୁଣ୍ଡର ନଦୀକୂଳିଆ ଲୋକଙ୍କୁ ସତର୍କ କରିବାକୁ ସୂଚନା କରାଯାଇଛି। ଶଙ୍ଖ ନଦୀର ଉପର ମୁଣ୍ଡରେ ଗତକାଲି ସକାଳୁ ବର୍ଷା ଲାଗି ରହିବା ଯୋଗୁଁ ନଦୀ ଫୁଲିବାରେ ଲାଗିଛି। ରାଉରକେଲା ଇସ୍ପାତ କାରଖାନାର ଜଳ ଆକୃତି ସକାଶେ କରାଯାଇଥିବା ଜଳଭଣ୍ଡାର ମନ୍ଦିରା ଡ୍ୟାମ୍ ଶଙ୍ଖ ନଦୀ ଉପରେ ରହିଛି। ତେଣୁ ମନ୍ଦିରା ଡ୍ୟାମ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ଡ୍ୟାମ୍ର ଜଳଧାରଣ କ୍ଷମତା 690 ଫୁଟ ହୋଇଥିବା ବେଳେ ମଙ୍ଗଳବାର ଅପରାହ୍ନ 1ଟା ସୁଦ୍ଧା 684 ଫୁଟରେ ପହଞ୍ଚିଛି। ଡ୍ୟାମ୍କୁ 16,856 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହି ପରିମାଣର ଜଳ ପ୍ରବେଶ ଅବ୍ୟାହତ ରହିଲେ ବିପଦ ସଂକେତ ଶୀଘ୍ର ଟପିଯିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। ଅନ୍ୟୁନ ସାତଟି ଗେଟ୍ ଓ 3 ଫୁଟ ଲେଖାଏଁ ଖୋଲା ଯାଇଥିବା ବେଳେ ଦୁଇଟି ସୁଇଚ୍ ଗେଟ୍ 6 ଇଞ୍ଚ ଲେଖାଏଁ ଡ୍ୟାମ୍ରୁ ଖୋଲାଯାଇଛି। ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବା ବେଳରୁ ବ୍ରାହ୍ମଣୀ ନଦୀରେ ପାଣିର ବଢ଼ିବାର ସମ୍ଭାବନା ରହିଛି। ତେଣୁ ବ୍ରାହ୍ମଣୀ ନଦୀର ତଳିଆ ମୁଣ୍ଡର ନଦୀକୂଳିଆ ଲୋକଙ୍କୁ ଭିତରକୁ ନ ଯିବା ଲାଗି ଡ୍ୟାମ୍ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି କୋଏଲ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଓଡ଼ିଶା ରାଜ୍ୟ ଅଗ୍ନିଶମ ସେବା ସଂସ୍ଥା ଓ ଓଡ୍ରାଫ୍ ଟିମ୍କୁ ସଜାଗ ରହିବା ଲାଗି ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ଖବର।